ମୁଁ ହେଉଛି ପୁଷ୍ପାଞ୍ଜଳି ଖରା, ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକ ଆଉ ପଞ୍ଚାୟତ। ଆମର ଯେଉଁ ଫ୍ୟାକ୍ଟ୍ରି ହେଉଛି କୁଚାପଦ ପଞ୍ଚାୟତ। ଯେଉଁ ଆମ ଦାବି, ଆମ ଜମିବାଡ଼ି ସବୁ ନେଇଯାଇଛି, ଚାରିଆଡ଼େ ଜମି ନେଇକି ଘର କେବଳ ଛାଡ଼ିଛି। ଏଇଥି ନିମନ୍ତେ ଆମର ଜମି ତ ନେଇଯାଇଛି, ଘର କାହିଁକି ରଖିଛି? ସେଇ ଯେଉଁଠି ଆମେ ଅଛୁ ମଝିରେ ରହିଛୁ, କୁଆଡ଼େ ଯିବା ପାଇଁ, ପାସ୍ ଯିବା ପାଇଁ ମଧ୍ୟ ଜାଗା ନାହିଁ। ସେଇଥିପାଇଁ ଆମର ସେଇ ଘର ଉଠିକି ବିସ୍ଥାପିତ ଆମ କରାଯାଉ, ନହେଲେ ଆମର ଜମି ଆମକୁ ଛାଡ଼ିଦେଉ। ଯଦି କରିବନି, ବିସ୍ଥାପିତ କରିବନି, ତା ଜମି ଛାଡ଼ିଦେଉ। ଆଉର ଯେ ଆମର କୌଣସି ସୁବିଧା ଦିଆଯାଉ ନାହିଁ ପିଲାମାନଙ୍କର। ଅନେକ ପିଲାମାନେ ଡିପ୍ଲୋମା, ଇଞ୍ଜିନିୟରିଂ ସବୁ କରିକି ସେମାନେ ରହିଛନ୍ତି। ପିଲାମାନଙ୍କର କୌଣସି ସୁବିଧା ଦିଆଯାଉ ନାହିଁ, ଚାକିରି ଦିଆଯାଉ ନାହିଁ। ଆଉ କୌଣସି ଏଇ ମାଆମାନଙ୍କୁ ମଧ୍ୟ କୁଲି କାମ କରା ଦିଆଯାଇଛି, ଝାଡ଼ୁ କରୁଛନ୍ତି, ପୋଛା କରୁଛନ୍ତି, ଏମାନଙ୍କୁ ଏହି ପ୍ରକାର କରାଯାଇଛି। ସେଇଥିପାଇଁ ଆମମାନଙ୍କୁ ଯେମିତିକି ଆମର ଦାବି ଯେ ପୂର୍ଣ୍ଣ ହଉ ଆଉ ଆମ ଦାବି ଯେ ପ୍ରକାର କି ସଫଳ ହଉ। ଆମେ ଯେ ରାଜରାସ୍ତାରେ ଆମେ ଏଇ ପ୍ରକାର ଦାବି ଧାରଣ ଦେବା ନିମନ୍ତେ ଆସିଛୁ ଯେ ଆମର ନିଶ୍ଚୟ ସଫଳ ହେବ ବୋଲିକି। ଆଉ ମୁଖ୍ୟମନ୍ତ୍ରୀ ଯେ ପ୍ରକାର କି ନବୀନ ପଟ୍ଟନାୟକ ଏସବୁ ଆଜି ଶୁଣି ସେ ଧାରଣ ଦେଇ ଆମର ସଫଳ କରିବେ ବୋଲିକରି ଏଇ ରାଜରାସ୍ତାରେ ଆମେ ଛୋଟ ଛୁଆମାନଙ୍କୁ ଧରି ଆଜି ଅନେକ ଲୋକମାନଙ୍କୁ ଆଜି ଏଇ ଖରା ଦାଉରେ ଆସିକି ଆଜି ଅନେକ ଲୋକର ଦେହ ମଧ୍ୟ ଅସୁସ୍ଥ ହୋଇଅଛି। କାହିଁକି ଆମର ଦାବି ସଫଳ ହେଉନାହିଁ? ସେଇଥିପାଇଁ ଆମେ ଏଇ ପ୍ରକାର ଲଢ଼େଇ କରୁଛୁ। ଆମମାନଙ୍କର କେହି ମଧ୍ୟ, ସରକାର ମଧ୍ୟ ବୁଝୁନାହାନ୍ତି କି କମ୍ପାନୀ ମଧ୍ୟ ବୁଝୁନାହିଁ। ଏଇ ପ୍ରକାର ଲୋକମାନଙ୍କୁ ଆମକୁ ହଇରାଣ କରିକି ଆମର ଦାବି ସଫଳ ହେବ ବୋଲିକରି ଆମେ ଆଜି ରାଜରାସ୍ତାରେ ଏଇ ପ୍ରକାର ଧାରଣ ଦେଉଛୁ।
ଏ ଆନ୍ଦୋଳନକୁ ଆମେ ତୀବ୍ରତର କରି ଆସୁଛୁ। ଆଜି 27 ବର୍ଷ ହେଲା, ଯେଉଁଟାକି ସରକାର ଆମକୁ, ସରକାରଙ୍କ ନୀତିରେ, ଆମର ନୀତି ନୁହଁ, ସରକାର ଯେଉଁ ତିଆରି କରିଛନ୍ତି, ଯେଉଁ ନୀତିରେ ତୁମମାନଙ୍କଠୁ ଜମି ନିଆଯିବ, ତୁମମାନଙ୍କୁ ଅନେକ ସୁବିଧା, ଯେଉଁଟାକି ମୌଳିକ ସୁବିଧା ଯେଉଁ ଆରମ୍ଭ କରି, ଯେଉଁଟାକି ସରକାରଙ୍କୁ ଯାହା R&S ପ୍ୟାକେଜରେ ଯେଉଁ ଅଛି, ଆପଣମାନେ ଜାଣିଥିବେ, R&S ପ୍ୟାକେଜରେ, ରିହାବିଲିଟେସନ୍ ପ୍ୟାକେଜରେ, ସେଇ ପ୍ୟାକେଜକୁ ଆପଣମାନଙ୍କୁ ଘୋଷଣା କରିବୁ। ଆପଣମାନଙ୍କ ସହିତ ଯାହା ବି ସୁବିଧା ଅସୁବିଧା ଆମେ ଜଣାଇଦେବୁ। କିନ୍ତୁ ଆମର ସମ୍ପୂର୍ଣ୍ଣ ଜମି ନେଇଯାଇଛନ୍ତି, ଏପରିକି ଆମକୁ ପରିସ୍ରା କରିବା ମଧ୍ୟ ଖଣ୍ଡେ ଜାଗା ନାହିଁ। ଯେଉଁଟା ସରକାର, ଆମେ ଏଥିପାଇଁ ରାଜି ହେଲୁ। ଆପଣମାନେ ଜାଣିଥିବେ ଯେ କୋଶ୍ଚିନ୍ କରିବେ, କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛୁ, କ'ଣ ପାଇଁ ଆମେ ସ୍ୱ ଇଚ୍ଛାରେ ରାଜି ହେଇନଥିଲୁ? ଆମକୁ ସ୍ୱପ୍ନ ଦେଖେଇଲେ, ତୁମର ଏ ଏରିଆ ଗୋଟେ ଆମେରିକା ପରି ମାନେ ସମୃଦ୍ଧଶାଳୀ ଦେଶ ହେବ। ଆମେ ଚାହୁଁଛୁ କେବଳ ଆମକୁ ଡିକରଲ ଏବଂ ଡିମୁଣ୍ଡିକୁ, ଏ ଦୁଇଟା ଗାଁକୁ ବିସ୍ଥାପିତ କରିବା ଆମର ଦାବି। ଯେଉଁଟାକି ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ଏ ଆଠୁ ଆଠ ତୀବ୍ରତର ଆନ୍ଦୋଳନ ହେବ। ସାରା ଓଡ଼ିଶାର ସହଯୋଗ ନେଇ ଆମେ ଓଡ଼ିଶାବାସୀମାନଙ୍କୁ ପଦଯାତ୍ରା ମାଧ୍ୟମରେ ଆମେ ଜଣାଇବୁ ଯେ କି ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆମର ନିଜର ହକ୍ ଜମି, ପିତୃପୁରୁଷ ଜମିକୁ ଆମେ ସରକାର ମାଧ୍ୟମରେ କମ୍ପାନୀକି ଦେଇଛୁ, ଯେଉଁଟା କମ୍ପାନୀ ଆଜି କାରଖାନା କରି ଲାଭବାନ ହେଉଛି। କିନ୍ତୁ ଆମେ ଏ ରାଜ୍ୟ, ଗରିବ ରାଜ୍ୟରେ ମଧ୍ୟ ଆମେ ଉନ୍ନତି ହେବା କଥା, କିନ୍ତୁ ଉନ୍ନତି ନାହିଁ, ଅବନତିରେ ଆମେ ପଦାର୍ପଣ ଅଛୁ। ଆମେ ଏ ବିଷୟରେ ତଳ ଅଫିସର ଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସରକାରଙ୍କୁ ଜଣେଇଛୁ, ଲୋକ ପ୍ରତିନିଧିକୁ ଜଣେଇଛୁ ଏବଂ ଗଣମାଧ୍ୟମ ମଧ୍ୟ ଜଣେଇଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ଫୁଲଫିଲ୍ ହେଇନାହିଁ। ଯେପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ, ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଆଗକୁ ଜାରି ରହିବ। କଂଗ୍ରେସ କୋରାପୁଟ ବିଧାୟକ ଯେ MP ମହୋଦୟ ଆସିଥିଲେ, ସେ ଆମକୁ କହିଲେ ଏଇ ପ୍ରଥାଟା ମୁଁ ପାର୍ଲାମେଣ୍ଟରେ ଉଠେଇଛି, କିନ୍ତୁ ମୁଁ ଦୁର୍ଭାଗ୍ୟ, ମୁଁ ମୋର ତ ବିଧାନସଭାରେ ମୋର ଯାଇପାରିବି ନାହିଁ। ବିଧାନସଭାରେ ମୁଁ ମୋର ଯେଉଁ ଅଛନ୍ତି ନେତା, ଆମର ନେତା, କଂଗ୍ରେସ ନେତାମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବୁ, ସେମାନେ ବିଧାନସଭାରେ ଏହାକୁ ଉପସ୍ଥାପନ କରିବେ। ମୁଁ ବାରମ୍ବାର ପାର୍ଲାମେଣ୍ଟରେ ଉଠେଇଛି ବୋଲି ଏହି ପ୍ରତିଶ୍ରୁତି ଆମକୁ ଦେଲେ।
ସଭାରେ ଆମେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମେ ଏୟାର କଣ୍ଡିସନ ରୁମ୍ ଭିତରେ ଆଇନ ତିଆରି କରୁଛୁ ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ଅଧିକାର ପାଇଁ। ତେଣୁ ଆମର ଝାଳ ବୁହା ପଇସାକୁ ଯଦି ଲୁଟ୍ କରାଯାଏ, ଆମେ ନିଶ୍ଚିତ ଭାବରେ ଏ ପ୍ରତିବାଦକୁ ରାଜ୍ୟ ତମାମ ଲୋକଙ୍କ ପାଖରେ ପ୍ରତି ଅଞ୍ଚଳରେ କହିବୁ ଯେ ରାଜ୍ୟର ବିକାଶରେ ସରକାରଙ୍କର ଯେଉଁ ଭାଗିଦାରୀ ଅଛି, ପ୍ରକୃତରେ ରାଜ୍ୟ ସରକାର ବିକାଶ କରୁଛନ୍ତି।
ନା ଗରିବ ଦୁଃଖୀ ଲୋକଙ୍କୁ ବିନାଶ କରୁଛନ୍ତି। ଏ କଥା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ଏମାନଙ୍କ ମୁଖା ଖୋଲି ଦେବାକୁ ପଡ଼ିବ, ଯୋଉଥିପାଇଁ ଏମାନେ ମୁହଁ ଦେଖେଇ ପାରିବେ ନାହିଁ। ଓଡ଼ିଶା ଆଦିବାସୀ ଦଳିତ ବହୁଳ ରାଜ୍ୟ ହିସାବରେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରେ ପଇସା ଆପଣମାନଙ୍କ ପାଖକୁ।